ଲେମ୍ବୁର ଦାମ 1.5 ଲକ୍ଷ। ଲେମ୍ବୁରେ ଲେଖାଯାଇଛି ମେସେଜ। କଣ ରହିଛି ବିଶେଷତ୍ୱ? କାହିଁକି ଏତେ ଦାମୀ ଏହି ଲେମ୍ବୁ? ଲେମ୍ବୁର ଦାମ 100 କି ହଜାର ନୁହେଁ। ସ୍କ୍ରିନରେ ଦେଖାଯାଉଥିବା ଏହି ସାଧାରଣ ଲେମ୍ବୁର ଦାମ ହେଉଛି 1.5 ଲକ୍ଷ ଟଙ୍କା। କଣ ଆପଣଙ୍କୁ ବିଶ୍ୱାସ ହେଉନି? ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ନିରାଟ ସତ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଲେମ୍ବୁ ବର୍ତ୍ତମାନ ବିକ୍ରି ହୋଇଛି 1.5 ଲକ୍ଷ ଟଙ୍କାରେ। ହେଲେ ଏଠି ପ୍ରଶ୍ନ ଉଠୁଛି, କଣ ଏମିତି ବିଶେଷତ୍ୱ ରହିଛି ଏହି ଲେମ୍ବୁରେ? କାହିଁକି ଏତେ ଦାମୀ ଏହି ଲେମ୍ବୁ? ଏହାର ଚଉଡ଼ା 2 ଇଞ୍ଚ ହୋଇଥିବା ବେଳେ ରଙ୍ଗ ହେଉଛି ବାଦାମୀ। ହେଲେ ଆଖିକୁ ସାଧାରଣ ଦିଶୁଥିଲେ ବି ଏହି ଲେମ୍ବୁର ବୟସ ଶୁଣିଲେ ଆପଣ ହୋଇଯିବେ ଚକିତ। ଏହି ଲେମ୍ବୁଟି 1739 ମସିହାର ହୋଇଥିବା ବେଳେ ଏହା ଦୀର୍ଘ 285 ବର୍ଷ ପୁରୁଣା, ଯାହା ଏବେ 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ସେହିପରି ଲେମ୍ବୁ ଉପରେ ଲେଖାଯାଇଛି ଏକ ସ୍ୱତନ୍ତ୍ର ମେସେଜ। ଏଥିରେ କୁହାଯାଇଛି, ଲେମ୍ବୁଟି ପିଲୁ ଫ୍ରାଞ୍ଜିଙ୍କ ଦ୍ୱାରା 4 ନଭେମ୍ବର 1739 ମସିହାରେ ମିସ୍ ଇ ବକ୍ସନଙ୍କୁ ଦିଆଯାଇଥିଲା। ପ୍ରକୃତ କଥାଟି ହେଉଛି, ଲେମ୍ବୁଟି ରଖାଯାଇଥିବା ବାକ୍ସକୁ ବିକ୍ରି କରିବା ପାଇଁ ନିଲାମ ଡାକିବାକୁ ଯୋଜନା କରିଥିଲେ ଏହାର ମାଲିକ। ହେଲେ ବାକ୍ସର ଫଟୋ ଉଠାଇବାକୁ ଗଲାବେଳେ ଜଣେ ବ୍ୟକ୍ତି ଏହି ଲେମ୍ବୁଟିକୁ ଦେଖିଥିଲେ। ପରେ ଲେମ୍ବୁର ନିଲାମ ଡକାଯାଇଥିଲା। ହେଲେ ଆଶ୍ଚର୍ଯ୍ୟକ୍ରମେ ଲେମ୍ବୁଟି 1789 ଡଲାରରେ ବିକ୍ରି ହୋଇଥିବା ବେଳେ ଅତ୍ୟନ୍ତ ଦାମୀ ବାକ୍ସଟି ମାତ୍ର 40 ଡଲାରରେ ବିକ୍ରି ହୋଇଥିଲା। ତେବେ ଏଭଳି ଘଟଣା ନୁହେଁ, ପୂର୍ବରୁ ବି ଅନେକ ପୁରାତନ ବସ୍ତୁ ଏଭଳି ଉଚ୍ଚ ମୂଲ୍ୟରେ ବିକ୍ରି ହୋଇଛି। ଗତ 1994 ମସିହାରେ ପ୍ରଖ୍ୟାତ ଲେଖକ ଲିଓନାର୍ଡୋ ଦା ଭିନ୍ସିଙ୍କର ଏକ ନୋଟବୁକ୍ ନିଲାମ ହୋଇଥିବା ବେଳେ ଏହାକୁ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ବିଲ୍ ଗେଟ୍ସ 30.8 ମିଲିୟନ ଡଲାରରେ କିଣିଥିଲେ। ସେହିପରି 2015ରେ ଏକ ବ୍ଲୁ ମୁନ୍ ଡାଇମଣ୍ଡ ମଧ୍ୟ 48.5 ମିଲିୟନ ଡଲାରରେ ବିକ୍ରି ହୋଇଥିବା ଜଣାପଡ଼ିଛି। ସେହିପରି 2018ରେ 1962ର ଏକ ସଫାରି କାର୍ ବିକ୍ରି ହୋଇଥିବା ବେଳେ ଏହାର ଦାମ ଥିଲା 48.9 million dollar. Bureau report, Jehovah news.